ବର୍ତ୍ତମାନ କିଏ ଆସିଛି ଦେଖ, ବର୍ତ୍ତମାନ ୟା ଫେସ୍ ରିଭିଲ୍ ହବ। Hello friends, welcome back to my new vlog. ସକାଳ ସକାଳ ଆପଣ ଗୁଡ୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 8ଟା ପାଖାପାଖି। ଆଉ ଖରା ତ ପୁରା ନେକ୍ସଟ ଲେବୁଲ୍ରେ ଛାଡ଼ିଛି, ଦେଖିପାରୁଥିବେ। ଓହ, ମାନେ ଆଖି କାନ ସବୁ ଜଳି ହେଉଛି ପୁରା, ଏତେ ଜୋର ଖରା କରୁଛି। ଆଉ ବେବି ଆଜି ଆସିବ। ଆଉ ତମମାନେ ତ ଆଲବମ୍ ନା ଆଲବମ୍ କହୁଛି, ମୋର ଯେଉଁ ମ୍ୟୁଜିକ୍ ଭିଡ଼ିଓଟା ଦେଖିଥିବ, ମୁଁ ମାନେ ଗୀତ ଏଡ଼୍ କରି ପୋଷ୍ଟ କରିଦେଇଥିଲି ଗୋଟେ। ଆଉ ସେଦିନ ଭିଡ଼ିଓ କିଛି ନ କରିଥିନି, ଆଉ ଜାଗର ଭିଡ଼ିଓ ତ ତା ପରଦିନ ପୋଷ୍ଟ କନି। ଆଉ ଆଜି ବେବି ଫାଇନାଲ୍ ଆଜି ଆସୁଛି। ଆଉ ମୁଁ ଉଠିକି ବାହାରି ସାରିଲିଣି। ମୋ ମାମୁଁ ଝିଅ ବାହାଘର ଗୋଟେ, ସେଇ ବିଷୟରେ ମୋ ମା ସବୁ କଥାବାର୍ତ୍ତା ଚଲେଇଛନ୍ତି। ଯଦି ବାହାଘର ଗୋଟେ ଭଲ କଥା, ଯେଉଁଠି ଆମ ବାହାଘର ହେଲା ସେଇ ମନ୍ଦିରରେ ତାଙ୍କର ହେବାର ଅଛି। ଆଉ ଚାଲ ଯିବା ଏବେ ବାଡ଼ିଆଡ଼େ ଟିକେ ବୁଲି ଆସିବା, କ'ଣ କ'ଣ ସବୁ ହେଇଛି। ଆଉ ଫାଇନାଲି ସବୁ ତୁଳି ତୁଳିକି ନେଇଯାଇଛନ୍ତି ହେଲା। ତ ବାଇଗଣ ଯେତିକି ସବୁ ପୋକ ଲାଗି ହେଉଛି। ଆକ୍ଚୁଆଲି ଏଇଠି ଗୋଟେ ବଡ଼ ବାଇଗଣ ଗୋଟେ ଏଇଟା ହେଇଛି ଗୋଟେ, ଏଇଠି ଗୋଟେ ଛୋଟ ବଡ଼ ବାଇଗଣ ହେଇଛି। ଯାହା ହଉ, ଏଇଠି ଗୋଟେ ହେଇଛି ଛୋଟ ବାଇଗଣ। ବୋଇତାଳୁ ଯାଉ ଦୁଇ ଚାରିଟା ଖଣ୍ଡେ ହେଇଛି ବଡ଼ ବଡ଼, ଦୁଇ ତିନିଟା ଖଣ୍ଡେ ବୋଇତାଳୁ ବଡ଼ ବଡ଼ ହେଇଛି। ଆଉ ବାଡ଼ିରେ କିଛି ଲଗା ଆଉ ନାହିଁ କିଛି, ଆଉ ସବୁ ସରିଗଲାଣି, ପଢ଼ିଆ ପଢ଼ି ନେଇଗଲାଣି। ଆଉ ଚାଲ ଯିବା ଖାଇବା ଏବେ। ଆଉ ଚାଲ ବର୍ତ୍ତମାନ ଭାତ ଖାଇଦେବା। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ଖଟା କରାହେଇଥିଲା ଏତିକି ହେଇଛି ହେଲା, ମାନେ ବାଲ୍ଟିରୁ ଦେଖ କେତିକି ହେଇଛି। ଆଉ ଚାଲ ଯିବା, ବର୍ତ୍ତମାନ ଭାତ ବଢ଼ା ହେଇସାରିଲାଣି, ଖାଇଦେବା। ଆଉ ଖାଇସାରିଲା ପରେ ବେବି ଆସୁ, ତା ସହିତ ଦେଖା ହେବା, ମିଟ୍ କରିବା, ମାନେ କଥା ହେବା। ଫାଇନାଲି ଆସିକି ଟାଇମ୍ ହେଲାଣି 12ଟା, 12:30 ହେଲାଣି। ମୁଁ ଗାଧେଇ ନାହିଁ ଏତେ ପର୍ଯ୍ୟନ୍ତ, କଥା ହେଉଥିଲି, କଥା ହେଇକି ହସି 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 ମୋ ପେଟ ଖରାପ ହେଲାଣି। ଆଉ ବର୍ତ୍ତମାନ ଆମର ସୁଦିନ ନାଡ଼ି ଶାଗ ମାଗ କ'ଣ କଟାକଟି ଚାଲିଛି, ବିମ୍ ଫିମ୍। ଆଉ ଭାତ ବର୍ତ୍ତମାନ ମା ଏଠି ରାନ୍ଧି ସାରିଲାଣି। ମୁଁ ଯାଉଛି ଯିମି ଗାଧେଇକି ପଳେଇ ଆସେ। ଆଉ ଆମ କାଳିଆକୁ ଦେଖନ୍ତୁ, କେଉଁଠି ଯାଇ ପାଣିଲ ବସି ଓଦା ହେଇକି ଆଇଛି। ଓଇ କାଳୁ, ଏ ସିନାଗୁଡ଼ ତା ମା ଏଠି ଶୋଇଛି। ହଉ ଚାଲ ଯିବା ଗାଧେଇକି ବର୍ତ୍ତମାନ ପଳେଇ ଆସିବା। ପଳେଇ ଆସିଲା ପରେ ଆଜି ଆସିବ ଆପଣମାନଙ୍କର ପ୍ରିୟ ସଂଯୁକ୍ତା। ଆଉ ସେ ଆଜି ଆସୁ, ଆମେ ଚାଲ ଗାଧେଇ ପାଧେଇ ଖାଇକି ଶୋଇପଡ଼ିବା। ସେ ଉଠି ସେ ଆସିବ 3ଟା ବେଳକୁ, ଖାଇଲା ପରେ ପୁଣି ଭିଡ଼ିଓଟା ସେଇଠୁ ଷ୍ଟାର୍ଟ ହେବ। ତ ଗାଇଜ୍, ଫାଇନାଲି ଆସି 3:30 ବାଜିଲାଣି। ଆଉ ବର୍ତ୍ତମାନ କିଏ ଆସିଛି ଦେଖ, ବର୍ତ୍ତମାନ ୟା ଫେସ୍ ରିଭିଲ୍ ହେବ। ଫାଇନାଲି ଆସିଗଲା। ଏବେ ଭିଡ଼ିଓଟା ମଜା, ଏବେ ମଜା ମସ୍ତି ହେବ। ଆସିକି ଦିନ ଆଙ୍ଗୁଳିଟାକୁ ମୋଡ଼ି ଦେଇଛି, ଇଏ ଆଙ୍ଗୁଳିଟା ମୋଡ଼ି ଦେଇଛି। ଇଏ ନ ରହିଲେ ଆମର ହସ ଖୁସି ହବନି। ଦେଖ, ଆସିଲା କି ନ ହେଲା, ଷ୍ଟାର୍ଟ ହେଲା।
ଆଉ ଟିକେ ଗେଡି ଭିଡିଓ।
ହେଇ ହେଇ ନାଗିଗଲା, ହେଇ ହେଇ ନାଗିଗଲା। ମହାଭାରତ, ମହାଭାରତ, ମହାଭାରତ ହେଲା। ନାଗ ନାଗ ନାଗ। ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର। ମହାଭାରତ, ମହାଭାରତ ପଡ଼ିଯାଅ। ନାଗ ନାଗ ଦିଅ। ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର। ହଁ, ଝଲମଲ ନାଚ ନାଚ ଟିକେ ଝଲ। ହେଇ ତା ଚୁଟି ଝଲମଲ।
ମୋ ଚୁଟି ବୋଧେ କାଚି ହବନି, ମୁଁ ନ ଧୋଇ ଧୋଇ ଚୁଟି ଧୋଇ ପାରିବିନି। ମୁଁ ଧୋଇଛି ନା ଆଉ।
ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର। ନା ଆଉ ଥରେ ନାଗ ନାଗୁ ନଲ ହେଇ। ବର୍ତ୍ତମାନ ଦେଖନ୍ତୁ, ମହାଭାରତ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଦ୍ରୌପଦୀ ଲ ଲ ଲ ଲ ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ।
ବଡ ଭାଉଜରେ ବୋଲି କିଛି ମାରୁ ନାହିଁ, ଛେଳି କରିସାରନ୍ତେନି।
ହେଇ ନାଗିଗଲା।
ମୁଁ କହିଲି ମତେ ମାରିବ।
ଆକ୍ଚୁଆଲି ଇଏ ନଥିଲେ ଘର ମଜା ଆସତେ ନାହିଁ ହେ।
ଜଳିଗଲା ମୋର କାହିଁକି?
ଏବେ ଛାଡ଼ିଦେଲ, ଏବେ ଛାଡ଼ିଦେଲ, ଏବେ ଛାଡ଼ିଦେଲ।
ତାକୁ ବିଲୁକୁ ନେଇକି ଯାଉଛି।
ଇଏ କିଏ?
ସେ ଏମିତି କହିଛି, ଏମିତି।
ତାଙ୍କର ଧରିଛି ଦେଖିନି। ଆମର ଏର ଆଗରୁ ତିନିଟା ଗଞ୍ଜା ଆମର ଏର ଥିଲା। ପୁରା ଏଇର ଧଳା ଗଞ୍ଜା ପୁରା ଆଗରୁ ତିନିଟା ଥିଲା ଆମର, ଜାଣିଛୁ ନା?
ତିନିଟା ନୁହେଁ, ପାଞ୍ଚଟା ଥିଲେ ଦୁଃଖ ନାନୀ।
ନା, ସେ ବଡ ମାର ଦିଟା ଥିଲା, ଆମର ତିନିଟା, ପୁରା ତିନିଟା ପୁରା ଏଇର ଫଟୋ ଅଛି ଦେଖ।
ବିଲୁକୁ ଆଣି ମୁଁ ଯିମି ପଣ୍ଡା ବାଡ଼ିଆଡ଼େ, ତାକୁ ଛାଡ଼ି ଦେଇକି।
ହେ, ମୁଁ ତୁ ଯା, ତାକୁ ସେଇଠି ବାନ୍ଧିଦେବୁ ଯା।
ଠିଆ କରିଦେଲା ଭାଙ୍ଗି ଦେଇକି।
ନା, ତାକୁ ତ ନେଇକି ଛାଡ଼ିଦିଆ।
ଖାଇଯିବୁ ନା ତୁ?
କେତେ ଖୁସି ଲାଗିଲା, ଏତେ ଦିନ ହେଲା ଯାଇ ରହିଥିଲୁ, କାହିଁକି ଆମ ଟିକେ ଗଲୁ?
କଣ?
ଆମ ଟିକେ କାହିଁକି ଗଲୁ? ଆମ ଟିକେ କାହିଁକି ଗଲୁ? ଯାଇଥିଲୁ ଯାଇଥିଲୁ, ଆମ ଟିକେ କାହିଁକି ଗଲୁ?
ତମ ଘର।
ମୋ ପେଟ ଏଡ଼େ ବଡ଼। ତୋ ଘର।
କୋଉଠି ତୋ ନାଁ ଲେଖା ହେଇଛି? ଏଇ ତ ମୋ ବାପା ନାଁ ଲେଖା ହେଇଛି।
ସେଠି ବୁଝିଉଛି।
ହଁ, ସେଇଟା ନା।
ଭାଙ୍ଗି ଦେଇଛି ମୋ ହାତ।
ଦେଖିଆ।
କୋଉଠି ଭାଙ୍ଗି ଦେଇଛି ଦେଖାନି, ଟିକେ ଅପରେସନ କରିବି।
ର ର, ପାଣି ମାରିଦଉ ଯା, ପାଣି ଛିଞ୍ଚି ଦଉ ଯା।
ସେ ଅପରେସନ ହବ। ଇଏ ଦେହରେ ମାଂସ ଅଛି ନା, ତାକୁ ଧରି ପକେଇଲା ବେଳେ କାଟିଯିବ।
ହୁଁ, ତୁ ଭାରି ବଳଟା, ତତେ ବାଇଗଣ ଧରିବନି ତୁ କାଁ ପୁଣି ହବୁ।
କୋଉଠି
ଆଉ ଜଣେ ଭିତରେ କ'ଣ କରୁଛି ଓଇ?
ଭାଙ୍ଗି ତ ଦେଲେ ମୋ ଦିଟା ଜାଗା ଆଙ୍ଗୁଳି। ଏଇଟା ବହୁତ ଦୂର ବୁଲୁଛି।
ତା ଆଙ୍ଗୁଳିଟା ମୋଡ଼ିଦେଲା, ପେଲିଦେଲା ଧରି ତା ଆଙ୍ଗୁଳି।
ଅପରେସନ କରୁଛି ନା?
ଅପରେସନ କରୁଛି ସେ। କୋଉଠି ଯାଇ ଗୁଡ଼େଇ ଯିବ, ତା ଦେହରେ ଦୌଡ଼ା ନଗେଇ ଛାଡ଼ି ଦେଇଯାଅ, ତାର କଟା ଧରି ଖାଇଦବ। ଗେଡ଼ି ଷ୍ଟାଇଲ୍ ଦେଖ। ନା ନା, ମାରୁଛି ଯଦି କପି ଷ୍ଟ୍ରାଇକ୍ ପଡ଼ିଯିବ, ଜାଣିଛୁ ନା? ଚ୍ୟାନେଲ ଷ୍ଟ୍ରାଇକ୍ ପଡ଼ିଯିବ, ଚ୍ୟାନେଲ ଷ୍ଟ୍ରାଇକ୍ 7 8 ସପ୍ତାହ ସପ୍ତାହ ଆଇଲେ ତ ଦୌଡ଼ି ନେଇକି ଛାଡ଼ିଦେଇ ସିଏ। ଏଇ ବର୍ତ୍ତମାନ ତାଙ୍କର କଲ୍ ଆସିଯାଇଛି ଅଫିସର।
ହ୍ୟାଲୋ।
ସେଣେ କ'ଣ କ'ଣ ଚାଲୁଛୁ?
କାଟିଦେଲା।
କିଏ ଘର ଭିତରୁ ଟୁଙ୍ଗୁଣି ଗଳି ଗଳିଆ ପଳେଇ ଯାଉଛି।
ଦେଖିନେବେ ବାବୁ, ନୂଆ ଆଇନା କାଟିଲା ହେଲା।
ହୁଁ, ସ୍ପିକର ଦେନି, ସ୍ପିକର ଦେନି, କ'ଣ କହୁ ଦେଖିଆ।
ହଁ।
ସ୍ପିକର ଦେ।
ହଁ।
ନା, ସେ କୁହନ୍ତିନି ତା ବୋଉ କି।
ଯାଉଛି, ବାଟରେ ଯାଉଛି।
ଓହୋ, ତା ସାଙ୍ଗର ବୋଉ କଲ୍ କରିଛି। ଭାଇ, ଏ ରାଜୁ ବିଜୁର ଡୁପ୍ଲିକେଟ୍, ମାନେ ବିଜୁ ଯେଉଁ ମୁଢ଼ି ଖିଆ ଅସୁର, ଇଏ ସିଏ ଗୋଟେ ମୁଢ଼ି ମାନେ ସେଇ ଜାଗାରେ ଚରୁଥିଲା, ଏ ଡବାଟା ହଲେଇ ଦେନି, ସେ ଦୌଡ଼ି ଚାଲିଗଲା। ସେ ମା କାଟିଥିଲା, ରଖିଥିଲା। ଆଇଲେ ନ ଆଇଲେ ଶାଢ଼ୀ ଚଉତିଆ ଷ୍ଟାର୍ଟ କରିଦେଲା। ତା ଶାଢ଼ୀ ଧରିମି ଦେ। ବାହା ହେନେ ଏଇ ପରିସ୍ଥିତି, ଲଭ୍ ମ୍ୟାରେଜ୍ କନେ ଭଲ ପାଇକି ବାହା ହବୁ।
ଷ୍ଟୋନ୍ ଖାଲି ଝଡୁଛି।
ଷ୍ଟୋନ୍ ଗୁଡ଼ା ଝଡ଼ିବ ଏଇଟା ବାଇର।
ଦାମୀ କୋଉଟା ଜାଣିଛ ନା? ଶାଢ଼ୀଟାର ଷ୍ଟୋନ୍।
ଷ୍ଟୋନ୍ କୋଉଠି ଧରିମି?
ଧୀରେ ଧୀରେ କର, ଷ୍ଟୋନ୍ ଗୁଡ଼ା ସବୁ ବାହାରି ଯାଉଛି।
ଏଇ ଶାଢ଼ୀଟା ଯେଉଁ ବାଇରେ ରହୁଥିଲୁ, ସେ ନେଇକି ଯାଇଥିଲି ତା ପାଇଁ।
1100 ଟଙ୍କା ନେଇଥିଲା।
1100 ଟଙ୍କା ଏ ଶାଢ଼ୀର ଦାମ। କିଛି ଦେଖିଲା ଆଉ ନାହିଁ କହିଦେବନି, ଖାଲି ଷ୍ଟୋନ୍ ଗୁଡ଼ାକ, ଆଉ କିଛି ନାହିଁ।
ବାସୁଛି ଗୋଟେ ନା।
ଆଉ
କା ଶାଢ଼ୀ ମୋର ଦିଟା ଇଜି ଯାଇକି ଆଣିଛି।
ଇଜି ଟେକେଇ ଧନ। ଭଲ ପାଇ ବାହା ହେନେ ଏଇର କାମ କରିବ, କେହି ଭଲ ପାଇ ବାହା ହବନି।
ମାନେ?
ଆଉ କହିବାର ଅର୍ଥ ଏତେ କାମ କରତେ ପଡୁଛି।
କହିବାର ଅର୍ଥଟା କଣ? ହଁ ନା?
ଆଉ
ତମକୁ କହିନି।
ଆଉ
ଧରତେ କହିନି, ତମ କାମ କରତେ କହିଥିଲି।
ଏଟା କାମ ନୁହେଁ କି? ଦେଖ, ସାଙ୍ଗେ ସାଙ୍ଗେ ସଫା କରିଦେଲା। ଏବେ ବ୍ଲଗ୍ଟା ମଜାଦାର ହେବାର ଅଛି ହେଲା। ମୁଁ ଏଇନେ ଗାଧେଇ ପାଧେଇ ଖାଇ ଶୋଇ ପଡ଼ିଥିଲି ନା, ମୋବାଇଲରେ ଚାର୍ଜ କରିଦେଇ ଆସିନି, ବ୍ଲଗ୍ଟା ଷ୍ଟାର୍ଟ କରିଦେବା। 3ଟା ହେଇଗଲା, ଆସିଗଲା। ମୁଁ ଶୋଇଥିଲି, 2-3 ଥର ଫୋନ୍ କଲା ପରେ ମୁଁ ଉଠିନି, ମୁଁ ଶୋଇଯାଇଥିଲି ପୁରା। ଉଠିକି ଟିକେ ମଜାମସ୍ତି କରିଥିଲୁ। ଇଏ ଛାଡ଼ତେ ଆସିଥିଲା, ସେ ପଳେଇଲାଣି। ମଜାମସ୍ତି ଷ୍ଟାର୍ଟ କରିଦେଲୁ। ଆଉ ଆସିଲା କି ନ ଆସିଲା, ଆସିକି ଦେଖିଲାଣି ବାଇଗଣ, ଆସିକି ଦେଖିଲାଣି ଏ କାଲି ନେଇ ପୋଡ଼ିକି ପଖାଳ ଖାଇବ ବୋଲି ଦଳିକି। ଆଉ ମାନେ କହୁଛି ବୋଇତାଳୁ ହେଇଥିଲା ଯେଉଁ, କାହିଁ ବାଇଗଣ କାହିଁ? ହେଁ।
ଲୁବିଟା ପରା ଆମ।
ହୁଁ, ହେଇ ଭାଇ, ବାଇଗଣ ହେଇଠି ହେଇଛି। ତାକୁ ମୁଢ଼ି ଦେଇଛି ଖାଇଦେ, ସେ ଖାଉଛି। ମା ତାର ଜାଳ ନେଇକି ଆଇଲାଣି, ତା ବୋଉ ଏଇନେ ରାନ୍ଧିବ। ଯା ଜାଳ ନେଇକି ଆ। ନେଇପାରିବେନି।
ତମେ ସବୁ ଖର୍ଚ୍ଚ।
ବେବି କରୁଛି କାମ। ଓ ହେଲେ ନେଇଗଲା ବାଇଗଣ ବୋଇତାଳୁ ଖୋଜିବା ଷ୍ଟାର୍ଟ କଲା। କଲରା ଏଇଠି ଥିଲା, କ'ଣ ହେଲା? ତାପରେ ଛିଡ଼େଇକି ନେଇଯାଇଛି ବୋଧେ।
ଏଇ କଲରା ଛିଣ୍ଡିକି ଆଣିକି ପକେଇ ଦେଇଛି। କିଏ ଆଣିଥିବ, ମା ଆଣିଥିବ, କିଏ ଆଣିଥିବ କଲରା। ଛିଣ୍ଡି ଆଣୁନୁ, ପୋକ ଲାଗି ଯାଉଛନ୍ତି କଲରା ପିତା ଦେହରେ କେମିତି ପୋକ ନାଗୁଛନ୍ତି ଲୋ? ସେ ପୋକଟା ନାଗିକି ରହିଛି ଦେଖ। ଏ ଖାଇଛି ଏଇଠି ଦେଖ କଲରା, ଏଇ ଜାଗାରେ ଖାଇଛି। ଏଇ ପୋକ ଗୁଡ଼ା ଖାଇଯାଉଛନ୍ତି ଲୋ। ଏଇ ରଜ ପୋକ ରଙ୍ଗ ଯୋଉ ଲାଲ ଲାଲ, ସେଇ ପୋକ ଗୁଡ଼ା ସବୁ ଖାଇଯାଉଛନ୍ତି। କ'ଣ ହେଇଛି? କଣ୍ଟା ଦେଖା ଷ୍ଟାର୍ଟ କରିଦେଲା।
ଜଣା ପଡୁନି, ମୁଁ ଦେଖିନି।
ଏ ସବୁ ଅନାରସ କଣ୍ଟା ପୁରା ଧଳା। ଏ ରକ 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 ନାଗୁଛି।
ମତେ ଜଣା ପଡୁନି ମତେ।
ଦେଖିଆ। ତୋ ହାତରେ ତ 99 ଚିହ୍ନ।
ଏ ହାତ ମାନେ ଏ
ହଁ, ଏଠି।
କାଣି।
ଏଇ ଜାଗାରେ।
କାଣି, ତୋର ଅଛି ନଖ କାଣି।
ଏଇ ଜାଗାରେ ସବୁ କଲା ଆଜି ତୋଳି ଭାତ ସବୁ ପୋକ ଲାଗି ଯାଉଛନ୍ତି। ଯାହା ହଉ ସବୁ ଛିଣ୍ଡେଇ ଆଣ। ବୋଇତାଳୁ ସେଇଠି ଅଛି। କିଏ ଜାଣେ, ତମର ବୋଇତାଳୁ ତମେ ରଖୁଛ, ନୁଚଉଛ, ଖାଉଛ।
ହେଟା ନୁହେଁ, ଆଉ ଗୋଟେ ହେଟା ନୁହେଁ।
ଏଇଠି ଗୋଟେ ହେଇଛି, ଦେଖାଉନି। କଖାରୁ ଯୋଉଟା ହେଲା ଏଇଠି ବାଇଗଣ ହେଇଛି। ଲୁଲୁ ଏଣ୍ଡୁକା ଏଣ୍ଡୁକା ଲୋ।
ଆଗରେ ଏଣ୍ଡୁକାକୁ।
ହଁ, ପଚାର ପରୀକ୍ଷାରେ ପାସ୍ ହବ ନା ହବନି। ଯଦି କିଛି ନ କହ ଧରି ଟଙ୍କା ଛାଡ଼ିବ।
ଉପରେ ପାଗଳ ହେଇଥିଲା, ଛିଡ଼େଇ ଦେବେ।
କାଇଁ?
ବଡ଼ ବଡ଼ ଦିଟା ହେଇଥିଲା।
ଏଇ ଉପରେ ହେଇଛି।
ହଁ।
କାଇଁ କାଇଲା? ଓ ହେଇଯାଉ ହେଇଛି ନା ସେଠି।
ଏଇ ଗୋଟେ ହେଇ ହାଇ ଭିତରେ ହେଇ ହାଇ ହେଇ ହେଇ ହେଠି ହେଇଛି ଗୋଟେ, ସେଇ ଗୋଟେ, ଆଉ କୋଉଠି ହେଇଛି ଦେଖୁନି।
ଏଇ ବା ଗୋଟେ।
ହେଇବେ ହେଇବେ, ହଁ ସେଇ ବା, ଆଉ ଗୋଟେ ହାଇ ହେଠି ହେଇଛି।
ଆଉ ଗୋଟେ ହାଇ ଭିତରକୁ ହେଇଛି।
କଷିଟାକୁ ଆଣିଲା, ଗୋଟାକୁ ପଛରେ ଆଣିଛି। ହାଇ ହାଇ ଭିତରେ ହେଇ।
ଭିତରେ ହେଇଛି, ମୋ ହାତ ପାଇଗଲା ସେଠିକି। ହାଇ ଭିତରେ ହେଇଛି। ଇଏ ତ ଅମୃତଭଣ୍ଡା ବାଛୁ ନାହିଁ। ଏଠି ଗୋଟେ ବାଛୁନି, ସେଠି ଗୋଟେ ଶଳା ଗୋଟେ ହେଲାଣି ଗୋଟେ ବଡଟେ।
ହେଇ ଯୋଉ ଅମୃତଭଣ୍ଡା ତାଠାରୁ ଆହୁରି ବଡ ବଡ, ତାଙ୍କର ପାଚିକି ରହୁଛି, ଖାଉନାହାନ୍ତି।
ଆମର ଥିଲା ପାଚୁ ନାହିଁ, ଆମ ପାଚି ନାହିଁ। ଆମ ବୁଢ଼ା ତ ଅଛି ଡଙ୍ଗ, ସାଙ୍ଗେ ସାଙ୍ଗେ ଯାଇ ଖାଇଦବ।
ହଉ, ସେଇଟା ଘିନିଆ।
ବିଷ ନିଆ ଗଲା ହେଲା ଦିଆ ହବ ବୋଲି ତା ଦେହରେ। ଛି ଛି ଛି, ପୋକ ଖସି ପଇଲା।
କଲରା ତଳ ପଟରେ।
ମାନେ ପତର ସବୁ ପୋକ ଲାଗି ଖାଇଯାଉଛନ୍ତି, ଦେଖୁନ ପତର ଗୁଡ଼ା। ଆଉ ହେଇ ପାଣି ଟିକେ ଏଇ ପୋକ ଏଇ ଏଇ ଏଇ, ହଁ, ଏଇ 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 ହଁ। ସନ୍ଧ୍ୟାର ଝିଲି ତାରା ର ର। ତୁ କି ବଲଗର, ତୁ କି ବଏଲର? ଆଜି ଗାଧେଇକି ଖାଇଛି ଖାଇଛି, ଭିଡ଼ିଓ ଦେଖିନାହିଁ। କି ବଏଲର ମୁଁ, କି ବଏଲର ମୁଁ ଗାଧେଇକି ଖାଇଛି, ଭିଡ଼ିଓ କଲିନି, ଶୋଇପଡ଼ିନି। କି ବଏଲର ମୁଁ, କି ବଏଲର? ତାଙ୍କ ବାଇଗଣ ଗଛ ସବୁ ସେ ଲାଉ ଫାଉ ସବୁ କୁଆଡ଼େ ପଳେଇଲାଣି, କୁଆଡ଼େ ଲାଗିଲାଣି। ମାନେ ବାଇଗଣ ଗଛ ସବୁ ଚାଲିଗଲା। ନାଇଁ ନା, ଏଇଟା କଖାରୁ ଗଛ ନା ନାଉ ଗଛ କଣ ହେଇଛି, କିନ୍ତୁ ହଉନି। ଛୋଟ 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 ଛୋଟ, ହଁ ହେଇଛି, ଗୋଟେ ଛୋଟ ହେଇଛି। ଏଇଟା କାହିଁ ପାଚୁନି? ମୋର ମାସେ 6 ମାସ ଖଣ୍ଡେ ହେଲାଣି। ଆମ ବ୍ଲଗ ଷ୍ଟାର୍ଟ କଲା ଭିତରେ ଗଛର ଫଳିଲାଣି, କିନ୍ତୁ 100-150ଟା ବ୍ଲଗ ହେଲାଣି, ଦେଖିଲା ବେଳକୁ ଭିଡ଼ିଓ ହେଲାଣି, ଦେଖିଲା ବେଳକୁ ଇଏ ଶଳାଟା ପାଚୁନାହିଁ କ'ଣ ପାଇଁ? ପୁରା ଟାଣ। ଏ ପାଚୁନି କ'ଣ ପାଇଁ? ହୁଁ, ଏ ପାଚୁନି କ'ଣ ପାଇଁ?
ଦେଖେ ଦେଖେ ସବୁ ଦୃଷ୍ଟି କରିଦେଲି।
ମୁଁ ଦେଖେଇ ଦେଖେଇ ସବୁ ଦୃଷ୍ଟି କରିସାରିଲିଣି ଆକ୍ଚୁଆଲି। ଯେ ଯେଉଁ ଜିନିଷଟା ଦେଖାଉ, ସେ ଜିନିଷଟା କାହିଁ ଭଲ ଲାଗୁନି। ସେ ତାର ପାଚୁ ନାହିଁ, ତାର ବର୍ଷା ହେଲାଣି, ତାର ପାଚୁ ନାହିଁ। ବୋଇତାଳୁ ଛୋଟ ଛୋଟ ହେଇ ଖସି ପଡ଼ୁଛି। ବାଇଗଣ ତ ଯାହା ହେଉଛି ହେଉଛି, ଆଉ ଆଚାରଟା ଭାଇ ଟେଷ୍ଟ ହେଇଛି। ଆଜି ରବିବାର, ନହେଲେ ମୁଁ ମାଛ ଫାଛ ଯାଇକି ଆଣିଥାନ୍ତେ। ଇଏ ତ ରବିବାର ଖାଇବ, ରବିବାର କିଏ ଖାଇବନି ଆମର? ବାପା ଫାପା ମା ଖାଇ ଖାଇବେନି, ଆମେ ଯା ତିନି ଜଣ ଖାଇବୁ। କ'ଣ କୋଉଠି ଯାଉଛୁ ଲୋକ ଦେଖ?
ଓ ଗୋପ ହଁ। ତ ଗାଇସ୍, ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 5:30। ଭିଡ଼ିଓ ବର୍ତ୍ତମାନ ଅପଲୋଡ଼ କରିଦେନି। ଆଉ 5:30 ହେଲାଣି, ଆଉ ମାନେ କିଛି ତ କାମ ନାହିଁ ଆମର। ସନ୍ଧ୍ୟା ବି ହେଇଗଲାଣି, ଆଉ ଲାଇଟିଂ ଆସିବନି କ୍ୟାମେରା। ଆଉ କ'ଣ କହିବୁ, କିଛି କହିବୁ? ଆଉ ଭିଡ଼ିଓଟି ଏଇଠି ରଖୁଛି। ପୁଣି ମାନେ ନେକ୍ସଟ ବ୍ଲଗ୍ରେ କାଲି ଭିତରୁ ଭଲସେ ସକାଳ ବ୍ଲଗ୍ ଆସିବ। ଆଜି ସନ୍ଧ୍ୟା ହେଲାଣି, ଆଉ କିଛି ବ୍ଲଗ୍ ନାହିଁ। ଆଉ କାଲି ତ ସକାଳ ବ୍ଲଗ୍ ଆସିବ। ରଖୁଛି, ବାଏ ବାଏ।